ଅଛନ୍ତି ଶାରଳା ଆବାସିକ ମହାବିଦ୍ୟାଳୟର ସହ ପରିଚାଳକ। ତେବେ ଆସନ୍ତୁ ପଚାରି ବୁଝିବା, ଯେଉଁ ଧବଳେଶ୍ୱର ପୀଠକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରିଛନ୍ତି, କ'ଣ ଅନୁଭୂତି ପାଇଛନ୍ତି ଏବଂ କ'ଣ ଦର୍ଶକମାନଙ୍କୁ କହିବେ, ଆସନ୍ତୁ ଶୁଣିବା। ଆଜ୍ଞା ନମସ୍କାର।
ଓମ୍ ନମଃ ଶିବାୟ, ଓମ୍ ବାବା ଧବଳେଶ୍ୱର ନମ ନମ। ଆମେ ଆଜି କାକଟପୁର ଆସିଛୁ, ଶାରଳା ଆବାସିକ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ। ଏଠି ଆସି ଆମେ ପ୍ରଥମେ ବାବାଙ୍କ ଦର୍ଶନ ବହୁତ ସାନ୍ନିଧ୍ୟ ଲାଭ କଲୁ ଏବଂ ଆମକୁ ବହୁତ ଆନନ୍ଦ ଲାଗିଲା। ଆମେ ବାବା ଧବଳେଶ୍ୱର ପୀଠକୁ ଆସିବୁ ଆସିବୁ ଅନେକ ଦିନରୁ ସ୍ୱପ୍ନ ଦେଖିଥିଲୁ, ମାନସିକ କରିଥିଲୁ। ଯାହା ହଉ, ଆଜି ବହୁତ ଭଲ ଭାବରେ ବାବାଙ୍କ ଦର୍ଶନ ଆମେ ନେଲୁ।
ଆମେ ଶୁଣିଲୁ କି ଏ ବର୍ଷ କଲେଜ ବହୁତ ଭଲ ରେଜଲ୍ଟ କରିଛି, ତା ପାଇଁ କିଛି ବାବାଙ୍କୁ ମାନସିକ କରିଛନ୍ତି କି କିଛି ଡାକିଛନ୍ତି, ସେ ବିଷୟରେ କିଛି କହିବେ?
ହଁ, ନିଶ୍ଚିନ୍ତ। ବାବାଙ୍କୁ ମୁଁ ଏତିକି ମାଗୁଣି କରୁଛି ଯେ କଲେଜର ଆହୁରି ଉତ୍ତର ଉନ୍ନତି ହେଉ ଏବଂ କଲେଜ ଆଗକୁ ଆଗକୁ ବଢ଼ୁ, ଏ ମୋର ବାବାଙ୍କ ପାଖରେ ପ୍ରାର୍ଥନା।
ବାବାଙ୍କ ପାଖକୁ ଆସିଲେ ଯେଉଁ ଅନୁଭୂତି ଆପଣ ଦର୍ଶକମାନଙ୍କୁ ଜଣେଇବେ, ତ ଆଗରୁ ବାବାଙ୍କ ବିଷୟରେ ଜାଣିଥିଲେ ନା ଏମିତି ଶୁଣିକି ଆସିଛନ୍ତି ନା ମାନସିକ ଥିଲା, ସେ ବାବଦରେ କିଛି କହିବେ?
ନା, ମୁଁ ଏମିତି ଶୁଣିଥିଲି ବହୁତ ଦିନ, ବାବା ଧବଳେଶ୍ୱରଙ୍କ ବହୁତ ମହିମା। ତେଣୁ ମୁଁ ଆଜି ଯାହା ହଉ, ମୋର ପରମ ସୌଭାଗ୍ୟ, ମୁଁ ଆଜି ବାବା ଧବଳେଶ୍ୱର ପୀଠରେ ପାଦ ଦେଇଛି ଏବଂ ମୋତେ ବହୁତ ଆଶୀର୍ବାଦ ମିଳିଛି ଏବଂ ମୋର ସାଥୀମାନେ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଆନନ୍ଦ ସେଠି ବୁଲୁଛୁ ଏବଂ ଦର୍ଶକମାନଙ୍କୁ ଦେଖୁଛୁ, ବାବାଙ୍କ ଦର୍ଶନ ଲାଭ କରୁଛୁ।
ଏ ଥିଲେ ଶାରଳା ଆବାସିକର ସହ ପରିଚାଳକ। କ୍ୟାମେରାମ୍ୟାନ୍ ଅଭିଷେକ ପରିଡ଼ା ସହିତ ହରେକୃଷ୍ଣ ବିଜୁ, ଭବ୍ୟ ଭାବନା ଟିଭି। ନମସ୍କାର।